ପ୍ରବଳ ବର୍ଷା ଓ ବନ୍ୟା ନେଇଛି ଦୁଇ ଜଣଙ୍କ ଜୀବନ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେଲା ଏସ୍ଆରସି ଅଫିସ। ଏଥର ବନ୍ୟାରେ 22 ଜିଲ୍ଲା ପ୍ରଭାବିତ। କ୍ଷତିଗ୍ରସ୍ତ ହୋଇଛନ୍ତି 5.5 ଲକ୍ଷରୁ ଅଧିକ ଲୋକେ। ଭାଙ୍ଗିଛି 3000 ପାଖାପାଖି ଘର, 1900 ଗାଁ କ୍ଷତିଗ୍ରସ୍ତ। ଆକ୍ସନ ମୋଡ୍ରେ ପୋଲିସ। କନ୍ଧମାଳ ଫିରିଙ୍ଗିଆ ଥାନା ଭଙ୍ଗାରୁଜା ପୋଡ଼ାଜଳା ପରେ 15 ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଗିରଫଦାରୀ ଭୟରେ ଜନଶୂନ୍ୟ ଫିରିଙ୍ଗିଆ। ରାତିରେ ଥାନା ସ୍ଥିତି ଅନୁଧ୍ୟାନ କଲେ ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ପୋଲିସ ବିଭାଗର ସାଂଘାତିକ ତ୍ରୁଟି। ଗିରଫ ହୋଇ ଜେଲ୍ ଦଣ୍ଡ ଭୋଗୁଥିବା ପୋଲିସ ଇନ୍ସପେକ୍ଟର ଚିତ୍ତରଞ୍ଜନ ବେହେରାଙ୍କର ବାହାରିଛି ବଦଳି ନୋଟିସ୍। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଚିତ୍ତରଞ୍ଜନ। 4 ବର୍ଷ ଜେଲ୍ ଦଣ୍ଡ ସହିତ 20,000 ଜରିମାନା ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ। ଉପର ଚିକଣ ଭିତର ଫମ୍ପା, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ଥାଇ ଲାଭ କଣ? ଜଣେ ଶିକ୍ଷକରେ ଚାଲିଛି ଓଡ଼ିଶାର ଅନେକ ସ୍କୁଲ। ପ୍ରାଇମେରୀ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁଠି ଶିକ୍ଷକଙ୍କର ଘୋର ଅଭାବ। କି କାମ କରୁଛି 5ଟି? ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା, କେମିତି ପଢୁଛନ୍ତି ପିଲାଏ, ଦେଖିବା ରିପୋର୍ଟ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରାୟନ 3। ସଫଳତାର ସହିତ ଅବସ୍ଥାପିତ ହୋଇଥିବା ଇସ୍ରୋର ଟ୍ୱିଟ୍। ଆଜି ରାତି 11ଟା ହେବ କକ୍ଷ ହ୍ରାସ। ଅଗଷ୍ଟ 23 ଆଡ଼କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଲକ୍ଷ୍ୟ। ଆଜି 508ଟି ରେଳ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ହେବ ପୁନର୍ବିକାଶ। ଓଡ଼ିଶାରୁ ଅଛି 25ଟି ଷ୍ଟେସନ। ମାଷ୍ଟର ପ୍ଲାନିଂ ସରିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆଜି ଅନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ। ବନ୍ଧୁ ସମ୍ପର୍କକୁ ଅନାବିଳ ଏବଂ ନିବିଡ଼ କରିବାକୁ ସବୁଠି ପାଳନ ହେଉଛି ଫ୍ରେଣ୍ଡସିପ୍ ଡେ। ଦୁହେଁ ଦୁହିଁଙ୍କୁ ଦେଖି ନଥିଲେ ବି କେମିତି ସାଜିଛନ୍ତି ପରସ୍ପରର ସାହାରା, ଦେଖିବା ରିପୋର୍ଟ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 5 ଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ନିଜ ନାଁରେ କରିନେଇଛି ଘରୋଇ ଦଳ। ଆଜିର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ କଡ଼ା ଜବାବ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।